ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଯଦି ଆପଣମାନେ ମୋ ଘର ଯୋଜନା ଆଧାରରେ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ବି ପ୍ଲାନିଂ କରୁଛନ୍ତି, ତେବେ ଜାଣି ରଖନ୍ତୁ ଆଉ କିଛି ନୂଆ ଅପଡେଟ୍, ଯାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଏହାଛଡ଼ା ବହୁତ ଲୋକ ଭାବୁଛନ୍ତି ମୋ ଘର ଯୋଜନା ଅଧୀନରେ ଟଙ୍କା କେବେ ଆସିବ। ଏମିତିକି ଯଦି ଭୂମିହୀନରେ ମଧ୍ୟ ଆପଣ ରହିଛନ୍ତି, ତେବେ ଭୂମିହୀନମାନଙ୍କୁ କେବେ ମଧ୍ୟ କେବେ ପ୍ରୋସେସରେ ଆପ୍ଲାଏ କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ମୋ ଘର ଯୋଜନାରେ ଲାଭ ବି ଉଠାଇ ପାରିବେ। ଏହାଛଡ଼ା ଗାଇଡଲାଇନରେ ମଧ୍ୟ କିଛି ପରିବର୍ତ୍ତନ, ଯେମିତିକି ଦେଖନ୍ତୁ, ପୂର୍ବରେ ଗାଇଡଲାଇନ ଏକଦମ ପୁରା ହ୍ୱାଇଟ୍ ଫର୍ମାଟରେ, ଯୋଉଟାକି ତାର ସବୁ ଗାଇଡଲାଇନ ଯାହା ବି ସବୁ ଲେଖାଯାଇଛି ମାର୍ଗଦର୍ଶିକା, ତେବେ ସେଥିରେ ସବୁ ହ୍ୱାଇଟ୍ ଫର୍ମାଟରେ ଥିଲା। କିନ୍ତୁ ଏବେ ଯଦି ଆପଣ ରିସେଣ୍ଟଲି ଗାଇଡଲାଇନ ଡାଉନଲୋଡ କରିବେ, ଯେମିତିକି ମୁଁ ଏବେ ଡାଉନଲୋଡ କଲି, ଦେଖିବା ଆଉ କ'ଣ କିଛି ଚେଞ୍ଜେସ୍ କି। ତ ଯେମିତି ଦେଖିଲି, ତ ସେଠି ମଧ୍ୟ ଏବେ ସବୁ ଗ୍ରୀନ୍ ଗ୍ରୀନ୍ ଫର୍ମାଟରେ, ମୋ ଘର ଗ୍ରୀନ୍ ମାନେ ତ ସେମିତି ସେ ବି ସବୁ ଗ୍ରୀନ୍ ଗ୍ରୀନ୍ ଫର୍ମାଟରେ ଆସିଯାଇଛି। ଏବେ ଆସନ୍ତୁ ଜାଣିବା ଡିଟେଲରେ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଚାହିଁଲେ ଏଇ ୱେବସାଇଟକୁ ଭିଜିଟ୍ କରିକି ଦେଖିପାରିବେ, ଯାହାର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ। ଏବେ କଥା ଉଠୁଛି, ଆପଣମାନେ ଜାଣିଛନ୍ତି, ନର୍ମାଲି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଜମି ଜମା ଖତିଆନ ମଧ୍ୟ ଦରକାର ପଡୁଛି। କାହିଁକି ନା ଆପଣ ଇଏ ଯେଉଁ ନେଉଛନ୍ତି ଲୋନ୍ଟି, ଆପଣ ଯଦି ଲୋନ୍ ନେଇକି ନ ସୁଝୁଛନ୍ତି ତାହେଲେ କ'ଣ ହେବ? ତେଣୁକରି ଏଥିପାଇଁ ଆପଣଙ୍କର ଡକୁମେଣ୍ଟ ବ୍ୟାଙ୍କ ଏକ ପ୍ରକାର ମାନେ କହିବାକୁ ଗଲେ ଯୋଜନାଟି ଏତେ ବି ସେମିତି ନୁହେଁ କି ସରକାର ଦଉଛି ନୁହେଁ। ଏକ ପ୍ରକାର ଦେଖିବାକୁ ଗଲେ ବ୍ୟାଙ୍କ ଦଉଛି ଲୋନ୍ଟି, କିନ୍ତୁ ବାକି କ'ଣ ଖାଲି ମାଧ୍ୟମ ସରକାର। ହଁ ଭାଇ, ସରକାର କହିଦେଲେ ଭାଇ ଦିଅ ତାଙ୍କୁ, ଏଇଭଳି ଭାବରେ କଥାଟା ଦେଖିବାକୁ ଗଲେ ନର୍ମାଲି ଏଥିରେ ସରକାର ଦେଇ କିଛି ଲେନଦେନ ନାହିଁ। ବ୍ୟାଙ୍କ ଆପଣଙ୍କର ଜମି ଜମା ଖାତା ଖତିଆନ ବ୍ୟାଙ୍କ ପାଖରେ ରହୁଛି, ସେ ଏକ ପ୍ରକାର ବନ୍ଧା ରଖୁଛି, ଲୋନ୍ ଦେଉଛି। ପୁଣି ସେ ନଦେଲେ ତା ବ୍ୟବସ୍ଥା ସେ କ'ଣ କରିବ, ଯୋଉଟାକି ଆପଣମାନେ ଜାଣିଥିବେ, ଯେମିତିକି ଅନ୍ୟାନ୍ୟ ଆଜିକାଲି ଗ୍ରୁପ ମାନେ ସବୁ ନଉଛନ୍ତି ସବୁ, ତ ସେମିତି ସେ ମଧ୍ୟ ଠିକ ବି ସେମିତି ନଉଛି, ଖାତା ଖତିଆନ ନେଇକି ଦଉଛି। କିନ୍ତୁ ଦେଖିବାକୁ ଗଲେ ସରକାର ଇଏ ଯୋଜନା କିଛି ନୁହେଁ। କିନ୍ତୁ ଯେଉଁମାନେ ଗରିବ ଲୋକଟିଏ ରହିଲା, ତାକୁ ସୁବିଧା ଭାଇ କ'ଣ କରିବେ, ଏକା ସାଙ୍ଗରେ 3 ଲକ୍ଷ ଟଙ୍କା ଯାହା ବି ହାଏଷ୍ଟ ରହିଛି ଲୋନ୍, ତ ସେ ଚାହିଁଲେ ଲୋନ୍ ନେଇକି ଆରାମସେ 10 ବର୍ଷ ପର୍ଯ୍ୟନ୍ତ ସମୟ ରହୁଛି, କିସ୍ତି ହିସାବରେ ସୁଝି ପାରିବ। ନହେଲେ ଦେଖିବାକୁ ଗଲେ ସେମିତି ଏତେ ଖାସ୍ ବି ନୁହେଁ ଇଏ ଲୋନ୍ଟି। ତେବେ ଯଦି ଆପଣଙ୍କୁ ମାନେ ବହୁତ ସାରା ଭିଡ଼ିଓ ଦେଖିସାରିଲେଣି ମୋ ଯୋଜନା ବିଷୟରେ, ଆପଣଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ ଏଇ ମୋ ଯୋଜନା ବିଷୟରେ। ଏହା ଛଡ଼ା ଭୂମିହୀନ ପାଇବେ ନାହିଁ, କାହିଁକି ଯେହେତୁ ଖତିଆନ ନାହିଁ। ଆପଣଙ୍କର ଫାଦର, ମଦର ବା ଜେଜେବାପା, ଜେଜେମା, ଯାହା ବି ଯେକୌଣସି ଗୋଟେ ଡକୁମେଣ୍ଟ ତ ନିହାତି ଜରୁରୀ, ଯାହାଫଳରେ ଆପଣ ଲୋନ୍ ଏଲିଜିବଲ୍ ହେବେ। ଏଥିରେ କୌଣସି ସରକାର ସ୍କିମ୍ ହେଇଥିଲେ ସରକାର ଦେଇଥାନ୍ତେ। ତ ଇଏ ଏକ ପ୍ରକାର ଲୋନ୍ ଯେହେତୁ ଦେଉଛି ବ୍ୟାଙ୍କ, ତେଣୁକରି ବ୍ୟାଙ୍କ ଦବ ମାନେ କିଛି ନା କିଛି ଡକୁମେଣ୍ଟ ଜରୁରୀ। ଆଉ ଏବେ କଥା ଉଠିଲା, ନିହାତି ଯଦି ଭାବୁଥିବେ ଲୋନ୍ ଆମେ ଆପ୍ଲାଏ କରିଛେ, ଲୋନ୍ କେବେ ସୁଦ୍ଧା ଆମ ବ୍ୟାଙ୍କ ଆକାଉଣ୍ଟରୁ ଆସିବ, ତେବେ ଜାଣି ରଖନ୍ତୁ, ଏକ ଗାଇଡଲାଇନରେ ମଧ୍ୟ ରହିଛି, ଯୋଉଟାକି ଆପ୍ଲାଏ କରିବାର ଭେରିଫାଇ ହେବାର 30 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। କିନ୍ତୁ ଯେଉଁ ଡେଟ୍ରେ ଆପଣଙ୍କର ଜମା ହେଲା, ଧରାଯାଉ ଆପଣ 3 ଲକ୍ଷ ପାଇଁ ଆପ୍ଲାଏ କରିଛନ୍ତି, ତିନୋଟି କିସ୍ତିରେ ଲକ୍ଷ ଲକ୍ଷ କରିକି ଆସିବ। ଯେଉଁ ଲକ୍ଷ ଆପଣ ପାଇଲେ, ଜାଣିନିଅନ୍ତୁ ସେଇ ଦିନକାର ଆପଣଙ୍କର ଡେଟ୍ ଷ୍ଟାର୍ଟ। ଯଦି ଆପଣଙ୍କ ଯେତେ ଲେଟ୍ରେ ଆପଣଙ୍କୁ ପଇସା ମିଳିବ, ମାନେ ଧରାଯାଉ ଆପଣଙ୍କୁ ଲୋନ୍ଟି ମିଳିତେ ମିଳିତେ ବର୍ଷେ ହେଇଗଲା, ମାନେ ତିନୋଟି କିସ୍ତି ପାଇତେ ପାଇତେ, ତେବେ ସେଇ ହିସାବରେ ଆପଣଙ୍କର ସମୟ ମଧ୍ୟ ସରିଲା। ନେକ୍ସଟ ବର୍ଷ ଠାରୁ ଡାଇରେକ୍ଟ 1,09,000 ଆପଣଙ୍କ ସୁଧ, ମାନେ 3,27,000ର 9% ହିସାବରେ 3,27,000 ସୁଧ। ତେବେ ଏଇଭଳି ଭାବରେ ଏ କିଛି ରହିଛି ମୋ ଘର ଯୋଜନା। ଆଉ କିଛି ଯଦି ଡାଉଟ୍ ଥାଏ, ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି।